ହ୍ୟାଲୋ ଭାଇ, ମୁଁ ବିଶ୍ୱନାଥ ଆଜିର ଏହି କ୍ଲାସ୍କୁ ସ୍ୱାଗତ କରୁଛି। ତେଣୁ ଆଜି ଆମେ ଷ୍ଟାର୍ଟ କରିବା ଆଭରେଜ। 2024ରେ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମରେ ଯାହା ବି କୋଶ୍ଚିନ୍ ଥିଲା, ତାକୁ ମୁଁ ଚାପ୍ଟର ୱାଇଜ୍ ଏଠାରେ କମ୍ପାଇଲେସନ୍ କରିକି ନେଇଯାଇଛି। ତେଣୁ ଆଜି ଆମେ ପୁରା ବଢ଼ିଆ ଭାବରେ ଡିସ୍କସନ୍ କରିବା, କାରଣ ତୁମର କମେଣ୍ଟ ଥିଲା ବା ତୁମେମାନେ କହୁଥିଲ ଯେ ଆଭରେଜ ଷ୍ଟାର୍ଟ କରିବା ପାଇଁ। ତେଣୁ ଆଭରେଜ ବର୍ତ୍ତମାନ ଷ୍ଟାର୍ଟ କରିଦେଲି। ପୁରା ଆଭରେଜର ଯେତିକି କୋଶ୍ଚିନ୍ ଆସିଥିଲା 2024ରେ, ସେ ସବୁ ଯାକ କୋଶ୍ଚିନ୍କୁ ଆମେ ପୁରା କମ୍ପ୍ଲିଟ୍ ଭାବରେ ଡିସ୍କସନ୍ କରିବା। ମନେ ରଖ, ଯାହା ବି କୋଶ୍ଚିନ୍ ଆସିବ ଏଇ ଭିତରୁ ହିଁ ଆସିବ, ରିପିଟ୍ ହେଇକି ଆସିବ ଏବଂ ଯଦି କୌଣସି ଅଲଗା କୋଶ୍ଚିନ୍ ଆସିଲା, ତାମାନେ ଡାଟାରେ କିଛି ଚେଞ୍ଜ ହେଇକି ଆସିବ। ମାନେ ଯେଉଁ ଟାଇପ୍ର କୋଶ୍ଚିନ୍ ଏଠାରେ ରହିଛି, ଠିକ୍ ସେହି ଟାଇପ୍ର କୋଶ୍ଚିନ୍ ହିଁ ତୁମର ଏକ୍ଜାମରେ ଆସିବ। ମନେ ହେଲା? ତେଣୁ ଆମେ ଅଲରେଡ଼ି ଏଠାରେ ଦେଖିପାରୁଥିବ ଯେ LCM, HCF, time, speed, distance, ତାପରେ ତୁମର ରେସିଓ, ପ୍ରପୋର୍ସନ୍, ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପୁରା କମ୍ପ୍ଲିଟ୍ କରିଦେଇଛେ। ବର୍ତ୍ତମାନ ଷ୍ଟାର୍ଟ ହେଲା ତୁମର ଆଭରେଜ। ତେଣୁ ଯେଉଁ ପିଲାମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହ, ତୁମେ ଯାଅ ପ୍ଲେଲିଷ୍ଟ ଭିତରକୁ, ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଲିଙ୍କ୍ ଦେଇଦେଇଛି, ଏ କ୍ଲାସ୍ ଗୁଡ଼ିକୁ ଦେଖିଦେବ। ତେଣୁ ତୁମର ଏକ୍ଜାମ୍ ପୂର୍ବରୁ ଯେତିକି ସବୁ ଚାପ୍ଟର ରହିଛି, ସବୁ କିଛି ମୁଁ ଡିସ୍କସନ୍ କରାଇଦେବି। ମନେ ହେଲା? ଓକେ। ଦେଖ, ସବୁଠାରୁ ବେଷ୍ଟ ସଲ୍ୟୁସନ୍ ମଧ୍ୟ ମିଳିବ ଏବଂ ତୁମକୁ PDF ଆଉ ସିଟ୍, ମନେ ରଖ PDF seat ହେଇଗଲା, ତା ସହିତ କ୍ଲାସ୍ ନୋଟ୍ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। କ'ଣ ହେଲା? ଓକେ, ତେଣୁ ଚାଲ ଆରମ୍ଭ କରିବା। ଦେଖ, ଦେଲା ଯେ average weight of a group of 80 people, 8 ଜଣ ଲୋକଙ୍କର ଆଭରେଜ ଦେଇଛି 65 ଦେଇଛି। ଯଦି ଜଣେ ଲୋକ କ'ଣ ହେଲା, ରିପ୍ଲେସ୍ ହେଇଗଲା, ଯାହାର 80 କେଜି ୱେଟ୍ ଥିଲା ଏବଂ ସେ 64 କେଜିରେ ରିପ୍ଲେସ୍ ହେଇଗଲା, ତାହେଲେ ନୂଆ ଆଭରେଜଟା କେତେ? ତମେ ଦେଖ, 80 କେଜି ଥିଲା ଆଉ ସେ 64 କେଜି ହେଇଗଲା, ତାହେଲେ ଟୋଟାଲ କେତେ ହେଇଗଲା ନା ସାର୍, 80ରୁ 64 ଗଲେ କେତେ? ଏ ବୁଝିବାକୁ ଚେଷ୍ଟା କର। ଏମିତି ବି କହିପାରିବ ଯେ 64 ତୁମେ 80 ଫେଡ଼ ଡାଟା, ନହେଲେ 80ରୁ 64 ଫେଡ଼ିପାରିବ କିମ୍ବା 64ରୁ ତୁମେ 80 ଫେଡ଼, ବା ଏମିତି କହିପାରିବ ଯେ 80 ମାଇନସ୍ 64 ସମାନ କେତେ ହେଲା ନା 16 କେଜି କ'ଣ ହେଇଛି ନା କମିଗଲା। ମାନେ 16 କେଜି କମିଯାଇଛି, ମାନେ 16 କେଜି ଯେଉଁ କମିଛି, 16 କେଜି କେତେ ଆମେ ହରିବା ନା ସେ ଟୋଟାଲ 8 ଜଣ ଅଛନ୍ତି, 8 ଜଣ ଯଦି ହରିବା କେତେ ହେଇଯିବ? 2 କେଜି ହେଇଯିବ। 2 କେଜି ଯଦି କମିଯାଇଛି, ଏପଟେ ମିଶେଇଦେବା, ମିଶିଯିବ। ତେଣୁ 65 ମିଶ୍ରଣ 2 ସମାନ କେତେ ନା କିଛି, ସରି, ଭୁଲ କରିଦେଲି। ତେଣୁ ଏଇଟା କମିଯାଇଛି ମାନେ ନିଶ୍ଚିତ ଭାବରେ ଏଇଟା ଫେଡ଼ିବା, 2 କେଜି ହେବ। 2 କେଜି ଫେଡ଼ିଲେ କେତେ ହେଇଯିବ? 63 କେଜି। ବୁଝିହେଲା? ଆଉ ଥରେ କହୁଛି ଦେଖ, ଏଇଟା ରିପ୍ଲେସମେଣ୍ଟର କ୍ୱେଶ୍ଚିନ୍। ସେ ହେଲା ଯେ 65 କେଜି ଥିଲା 8 ଜଣଙ୍କର, କିନ୍ତୁ 80 କେଜିରେ ଗୋଟେ ଲୋକଟେ 64 କେଜିରେ ଗୋଟେ ଲୋକ ସହିତ ରିପ୍ଲେସ୍ ହେଇଗଲା। ତାମାନେ ପ୍ରଥମେ 80 କେଜି ଥିଲା, ତାପରେ 64 କେଜି ହେଇଗଲା। ତାମାନେ 80ରୁ 64 ଗଲେ କେତେ ନା ସାର୍ 16 କେଜି। ତାମାନେ 16 କେଜି କ'ଣ ହେଇଛି? କମି ଯାଇଛି। ଯଦି 16 କେଜି କମି ଯାଇଛି, ଟୋଟାଲ ହେଉଛନ୍ତି 8 ଜଣ, ତାମାନେ 8 ଜଣଙ୍କର 16କୁ 8 ହେଲେ 2 2, ତାହେଲେ ସମସ୍ତଙ୍କର 2 2 କେଜି କମିଯାଇଛି। ଯଦି 2 2 କେଜି କମିଯାଇଛି, 65ରୁ ଆମେ 2 ଯଦି ଫେଡ଼ିଦେବା, କାରଣ ଷ୍ଟାର୍ଟିଂ ଆଭରେଜଟା ଥିଲା 8 ଜଣଙ୍କର କେତେ? 65। ତେଣୁ 65 2 କେଜି ଫେଡ଼ିଲେ ହେଇଯିବ ଆମର 63 କେଜି। ଦେଖ, 2 number, The average of six number is 120. Each number is divided by 4. What is the new average? ତେଣୁ ପ୍ରତ୍ୟେକ ନମ୍ବର ଯଦି 20 ଦ୍ୱାରା ଯେଉଁ 4 ଦ୍ୱାରା ହରିବା, ତାମାନେ ଆଭରେଜ ବି 4 ଦ୍ୱାରା ହରି ହେଇଯିବ। ତେଣୁ 30 ହେବ ଆନ୍ସର। କନସେପ୍ଟରେ ବି ମୁଁ କହିଛି, ପ୍ରତ୍ୟେକ ନମ୍ବରକୁ ଯଦି 4 ଦ୍ୱାରା ହରିବ ତାହେଲେ କ'ଣ ହେବ? ଆଭରେଜକୁ 4 ଦ୍ୱାରା ହରିବାକୁ ପଡ଼ିବ। ପ୍ରତ୍ୟେକ ନମ୍ବରକୁ ଯଦି 4 ଦ୍ୱାରା ଗୁଣିବ, ଆଭରେଜକୁ 4ରେ ଗୁଣିବ। ପ୍ରତ୍ୟେକ ନମ୍ବରରେ ଯଦି 4 ମିଶାଇବ, ଆଭରେଜରେ ବି 4 ମିଶାଇବ। ପ୍ରତ୍ୟେକ ନମ୍ବରରୁ ଯଦି 4 ଫେଡ଼ିବ, ତାହେଲେ ଆଭରେଜରୁ 4 ଫେଡ଼ିବ। ବୁଝିଲା? ଏଇ ଟର୍ମଟା ମନେ ରଖିଥାଅ ଯାହା କହିଲି। ତାପରେ ହେଲା ବ୍ୟାଚ୍ କଥା। ଯେଉଁ ପିଲାମାନେ ବିଗନର ଏବଂ ଯେଉଁ ପିଲାମାନେ ଆରାମସେ ପଢ଼ିବାକୁ ଚାହୁଁଛ ବେସିକ୍ରୁ, ସେମାନେ ଏଇ ବ୍ୟାଚ୍ ନେଇକି ପଢ଼ିପାରିବ। ଏଇ ବ୍ୟାଚ୍ ତୁମକୁ ବିଶ୍ୱନାଥ ମ୍ୟାଥ୍ସ ଆପ୍ଲିକେସନରେ ମିଳିଯିବ, ଯେଉଁଟାକି ଗୋଟେ ରେକର୍ଡେଡ଼ ବ୍ୟାଚ୍। ତେଣୁ ଅଲରେଡ଼ି 5-6ଟି ଚାପ୍ଟର ଶେଷ ହୋଇଗଲାଣି। ଓକେ, ଏବେ ରେସିଓ ଆଣ୍ଡ ପ୍ରପୋର୍ସନ୍ ଚାଲିଛି ବ୍ୟାଚ୍ରେ। ତେଣୁ ଯେଉଁମାନେ ବ୍ୟାଚ୍ ନେଇକି ପଢ଼ିବାକୁ ଚାହୁଁଛ ବା ତୁମ ପାଖରେ ଟାଇମ୍ ଅଛି 6ରୁ 7 ମାସ ପଢ଼ିବା ପାଇଁ, ଏ ବ୍ୟାଚ୍ ନେଇକି ପଢ଼ିପାରିବ। ମନେ ରଖ, ଏହା ରେକର୍ଡେଡ଼ ବ୍ୟାଚ୍, ଲାଇଭ୍ ବ୍ୟାଚ୍ ନୁହଁ, କେବଳ ରେକର୍ଡ଼ିଂ ଭିଡ଼ିଓ କ୍ଲାସ୍ ଆସୁଛି। ତା ଦେଖ, 3 ନମ୍ବର ହେଲା ଯେ ଆଭରେଜ ହେଲା 7ଟା ନମ୍ବରର 55। ଓକେ, 7ଟା ନମ୍ବରର ଆଭରେଜ ଦେଇଛି ଆମକୁ 55। ତାହେଲେ ଆମକୁ ପଚାରିଲା, if two numbers are 50 and 45, ଦୁଇଟା ନମ୍ବର 50 ଆଉ 45 ହେଉଛନ୍ତି, what is the average of the remaining five numbers? Remaining ପାଞ୍ଚଟା ନମ୍ବରର ଆଭରେଜ କେତେ? ତାର ମୋର କଥା କୁହ, ଏଇ 50 45 ମିଶିଲେ କେତେ ନା ସେ 95 ହେଇଯିବ। ତାମାନେ ଆଙ୍କର ସମଟା କେତେ ବାହାରିବ 7 ଜଣଙ୍କର ନା ସାର୍, 7 ପଞ୍ଚା 35, 5 3, 7 ପଞ୍ଚା 35, 3 38।
ତାହେଲେ 385ରୁ ଯଦି ଆମେ 95 କରିଦେବା, କେତେ ହେଇଯିବ ନା ସାର୍ 0 18 9 ହେଲେ 9 2, 290 ହେଲା। ତାହେଲେ 290 ବାଇ ଏଇ 290ଟା କାହାର ଆଭରେଜ ନା ସାର୍ ଦୁଇ ଜଣଙ୍କର ପଡ଼ିଲା, ଟୋଟାଲ ଥିଲେ 7 ଜଣ, ତାପରେ ଏଟା 5 ଜଣଙ୍କର ଆଭରେଜ। ଯଦି 5 ହଟିଲା, 5 ପଚା 25, 5 ପଚା 25, 4 5 ଅଷ୍ଟା 40, 58 ହେଇଯିବ ଆମର ଆନ୍ସର। ବୁଝିଲ? ନେକ୍ସଟ ଆକୁ ବି ଆଉ ଗୋଟେ ପ୍ରକାର କରିପାରିବା ଆମେ, ଡେଭିଏସନ୍ ମେଥଡ଼ ବି ଆକୁ କରିପାରିବା। ବୁଝିଲା? ଡେଭିଏସନ୍ ମେଥଡ଼ ବି କରିପାରିବ, ତୁ ନିଜେ ଟ୍ରାଏ କରିପାରିବ, କିଛି କଥା ନାହିଁ। ଗୋଟେ ଗୋଟେ ମେଥଡ଼ ମୁଁ କହୁଛି, ଆଉ ବେଶୀ ମେଥଡ଼ କହୁନି। The average of two numbers is 55 if one number is 120। ତାହେଲେ ଆଭରେଜ ଦୁଇଟା ନମ୍ବରର ଆଭରେଜ ଦେଇଛି 55, ତାହେଲେ ସମଟା କେତେ ହବ? ସାର୍ 110। ସେଥିରୁ ଗୋଟେ ନମ୍ବର 120 ଦେଇଛି, ଅନ୍ୟ ନମ୍ବରଟା କେତେ? ତାହେଲେ ଗୋଟେ ନମ୍ବର 120 ଦେଇଛି, ତାକୁ 120 ଫେଡ଼ିଦିଅ, ଫେଡ଼ିଦେଲେ -10 ହେଇଯିବ, option B. 5 number, the average of 9 consecutive number ହେଲା 40, what is the largest number? Largest number ହେବ 44। କେମିତି? ତାହେଲେ 9ଟା କନସିକ୍ୟୁଟିଭ ନମ୍ବର ମାନେ 9 ମିଶାଣ 1 ବାଇ 2 ସମାନ କେତେ ହେଇଯିବ? ସାର୍ 5 ହେଇଯିବ। 10 ବାଇ 2 ମାନେ 5 ହେଇଗଲା। ତାମାନେ ଅନ୍ୟ ଭାଷାରେ କହିବାକୁ ଗଲେ ଯଦି 5 ନମ୍ବରଟା ହେବ ମଝିଟା, ତାହେଲେ ସେଇଥିରେ ଆମେ 4 ମିଶେଇବା ନା? ବୁଝିଲନି? ଯଦି ବୁଝିପାରୁନ, ଦେଖ, ମୁଁ 9ଟା ନମ୍ବର ଲେଖିଲି ମନେକର 1 2 3 4 5 6 7 8 9। ତେଣୁ ଆଭରେଜ କ'ଣ? First number by last number by 2। ତା 9 1 10 ବାଇ 2, ତାହେଲେ ଏଇ 5ଟା ବାହାରିବ ବା ମିଡିଲ ନମ୍ବରଟା ସଦାବେଳେ ଆଭରେଜ। ଯଦି ମିଡିଲ ନମ୍ବରଟା ଆଭରେଜ ଏବଂ କନଜିକ୍ୟୁଟିଭ ଦେଇଛି, ତାମାନେ ଆଭରେଜ ଦେଇଛି 40। ଯଦି ଆଭରେଜ ହେଲା 40, ତାହେଲେ ଆମକୁ ପଚାରିଲା ଏଇ ଯୋଉ 9 ନମ୍ବରଟା ହେଉଛି ସବୁଠାରୁ ବଡ଼ ସଂଖ୍ୟା। ଯଦି 9 ନମ୍ବରଟା ସବୁଠାରୁ ବଡ଼ ସଂଖ୍ୟା ହେବ, ତାପରେ ନିଶ୍ଚିତ ଭାବରେ ଏଇଠି ଇଏ ଯଦି ଆମର 40 ହେଉଛି, 1 2 3 4 ମିଶାଇ ଦିଅ, ଆଉ 4 ମିଶାଇଲେ ଟୋଟାଲ ହେଇଗଲା 44 ନା ନାଇଁ? ତେଣୁ 44 ହେଇଯିବ ଆମର ସବୁଠାରୁ ବଡ଼ ସଂଖ୍ୟାଟା। ଗାର ହେଇଯାଉଛି, 44 ହେଇଯିବ ସବୁଠାରୁ ବଡ଼ ସଂଖ୍ୟାଟା। ବୁଝିହେଲା? ଓକେ, ନା କାହାର କିଛି ଡାଉଟ୍ କୁହ। ଦେଖିବା next 6 number, the average of 10 number ହେଲା 50। If one number is included, okay, 10ଟା number average ଥିଲା 50, ଗୋଟେ ନମ୍ବର ଇନକ୍ଲୁଡ ହେଇଗଲା, ତାମାନେ 11ଟା ନମ୍ବର ହେଇଗଲା, ତାପରେ ଆଭରେଜ ହେଇଗଲା 48। ଇନକ୍ଲୁଡେଡ୍ ନମ୍ବର କେତେ? କିଛି କଥା ନାହିଁ, ଏଠି ୟୁଜ୍ କରିଦିଅ ପାରାଲାଲ ଲାଇନ୍ ମେଥଡ଼। ଗ୍ୟାପ୍ କେତେ? -2। ଗ୍ୟାପ୍ କେତେ? 1। 10କୁ 2ରେ 1କୁ 48ରେ ଗୁଣିଦିଅ, କେତେ ହେଉଛି? 10 2 ଗଲେ -20 ମିଶାଣ 48 କି 48 ସମାନ କେତେ ହେଇଯିବ? +28। 28 ହେବ ଆନ୍ସର। ଇନକ୍ଲୁଜନ, ଏକ୍ସକ୍ଲୁଜନ, ତାପରେ ତୁମର ରିପ୍ଲେସମେଣ୍ଟରୁ କ୍ୱେଶ୍ଚିନ୍ ଆସୁଛି, ଆଉ ନର୍ମାଲ ଡେଭିଏସନ୍ ମେଥଡ଼ରୁ ଆସୁଛି, ଆଉ ବେସିକ୍ କନସେପ୍ଟରୁ ଆସୁଛି, ଆଉ ବେଶୀ କିଛି ଆସୁନି। The average of 7 number is 45। 7ଟା number average ଦେଲେ 45। If each number is multiplied by 4, what is the new average? ତାହେଲେ ଆଭରେଜରେ ବି ଆମେ ସେଇ ପଇଁଚାଳିଶ ଯୋଉ 4 ଗୁଣିଦେବା, 4 ପଞ୍ଚା 20, 4 ଚଉକୁ 16, 2 18, 180 ହେବ ଆମର ଆନ୍ସର ହେଲା। Next, the average of 15 numbers, 15ଟା ନମ୍ବରର ଆଭରେଜ ଦେଇଛି 25। If one number is remove, ଗୋଟେ ନମ୍ବର ରିମୁଭ୍ ହେଇଗଲା, ତାମାନେ ଦି ଆଭରେଜ ବିକମ୍ସ 27। ତାମାନେ 14ଟା ନମ୍ବରର ଆଭରେଜ ହେଇଗଲା 27। Okay, what is the remove number? ତାହେଲେ ଗ୍ୟାପ୍ କେତେ? -2। ଗ୍ୟାପ୍ କେତେ? +1। 15 ଦୁଗୁଣେ 30, -30, 27 କେ 27, ତାହେଲେ କେତେ ହେଇଯିବ? -3 ହେଇଯିବ। ବୁଝିହେଲା? କେତେ ଇଜିଲି ଆମେ କଲେ ନିଜେ ଭାବ। ବୁଝିହେଲା ନା କାହାର କିଛି ଡାଉଟ୍? ଦେଖ ଆକୁ 9 ନମ୍ବର ଦେଖ, 9 ନମ୍ବର କ'ଣ ଦେଇଛି ଦେଖ। The three types of wheat are mixed, 30%, second ହେଲା 30%, third ହେଲା 30%। ତାହେଲେ 40%, 30% ଆଉ 30%ର ଯଦି ଆମେ ରେସିଓ ବାହାର କରିଦେବା, କେତେ ହେଇଯିବ? କାଟିଦେଲେ ସାର୍ 4:3:3 ହେଇଗଲା। ଆଭରେଜ ଦେଇଛି ଇଏ 30 ପର କେଜି, ଇଏ ହେଉଛି 45, ଇଏ ହେଉଛି 40। ଓକେ, ତାହେଲେ ଆଭରେଜ କେତେ ପଚାରୁଛି? ମନେକର ଆଭରେଜଟା ଆମେ 45 ଧରିବା। ଯଦି 45 ଧରିବା ଆଭରେଜଟାକୁ, 45ରୁ କେତେ କମ ନା ସାର୍ 30ଟା ହେଉଛି 15 କମ, ତେଣୁ 15 ଚଉକୁ 60 କମ ହେଇଯିବ। ଏ 40ଟା କେତେ କମ? 5 କମ, 5 ତିରିକି 15, -15 କମ। 60 15 ମିଶିଲେ କେତେ?
60 15 ମିଶିଲେ କେତେ ରେ? ଆଚ୍ଛା, 60 15 ମିଶିଲେ 75। ତାମାନେ 45 ମିଶାଣ କେତେ ହେଇଯିବ? ମାଇନସ୍ ବା ଏମିତି ଡାଇରେକ୍ଟ କର, କିଛି କଥା ନାହିଁ। 45 ମାଇନସ୍ କେତେ ହେଇଯିବ ଆମର? 75, 75 ବାଇ କେତେ ଅଛି ନା ସାର୍, 4 3 7 3 10। ତାମାନେ 45 ମାଇନସ୍ 7.5, ତାମାନେ କେତେ ହେଇଯିବ? 45ରୁ 7 ଗଲେ 38, 38.5 ଗଲେ ହେରି 37.5 ହେବ ଆମର ଆନ୍ସର। ବୁଝିପାରୁଛ? ନେକ୍ସଟ ଦେଖିବା। ଦେଖ, the average of 40 number is 20, okay? Average of 40ଟା number average ହେଲା 20। ତିନିଟା ନମ୍ବର ଗୁଡ଼ାକ ଦେଇଛି 60, 37, 53। ହେଲା ଯେ ଆମକୁ ଆଭରେଜ ଅଫ୍ ରିମେନିଂ ନମ୍ବର, କିଛି କଥା ନାହିଁ, ତିନିଟା ନମ୍ବର ଦେଇଛି ଏତିକି। ତାମାନେ ଏଠି ସମଟା କେତେ ହେବ କହିଲ? ଦୁଇଟା ଗୁଣି ଦିଅ, 4 ଗୁଣି 8, 800 ହେଇଯିବ। ମାଇନସ୍ କ'ଣ କରିବା? 60, 37, 53 ମିଶେଇ ଦିଅ, କେତେ ହେଇଯିବ? 6 3 9 5 12 ନା କେତେ? 9 5 14 ନା 5 3 8 6 14, 14 10 150। ଯଦି ଆମେ 150 ଫେଡ଼ିଦେବା ତାହେଲେ କେତେ ହେଇଯିବ? ଇଏ 100 ଯେଉଁ 650 ହେଇଯିବ। ଏ ଯେଉଁ 650 କାର ସମ୍ ବାହାରିଲା ସାର୍? ଏଇଟା ଟୋଟାଲ ନମ୍ବର ଥିଲା ଆମର 40ଟା ନମ୍ବର, ତିନିଟା ନମ୍ବର ପଳେଇଛି, ତାମାନେ ଆଉ 37 ନମ୍ବର ଅଛି। 37 କେ 37, 65ରୁ 37 ଯିବ ହରି ଗଲେ କେତେ ହେବ? 3 ହେଲେ 40 ହେଲେ କେତେ? 25 3 28, 28 ହେଲେ 280 ହେଲା। 280 ହେଲେ 37 କମଣିଆ କୋଉଠି 280 ଅଛି, 37 57 ପାଖାପାଖି ଆସିବ ବୋଧେ। ତେଣୁ 17 ପଏଣ୍ଟ କେତେ ହେଇଯିବ? 57, 17.57 ହେବ ଆନ୍ସର। ନେକ୍ସଟ ଦେଖିବା। The average of 5 number ହେଲା 25। ପାଞ୍ଚଟା ନମ୍ବରର ଆଭରେଜ ଦେଇଛି 25। Each number is multiplied by 4. What is the new average? ତାହେଲେ ଆଭରେଜରେ ବି ସେଇ 4 ଗୁଣିବା, 100 ହେଇଯିବ। ଷ୍ଟାର୍ଟିଂରୁ କହିଥିଲି କନସେପ୍ଟଟା। The average of 11 number ହେଲା 42। 11ଟା ନମ୍ବର ଆଭରେଜ ଦେଇଛି 42। ୱାନ୍ ନମ୍ବର ଦେଇଛି 62. What is the average of the remaining 10 numbers? 10ଟା number average କେତେ? ଦେଖ, ତାହେଲେ ଆଭରେଜ ଦେଇଛି ଆମକୁ 42 ନାହିଁ? 42 ଦେଇଛି। 42ରୁ ଏଇଟା କେତେ ଅଧିକ ନା ସାର୍, 42ରୁ ଏଇଟା ହେଉଛି ଅଧିକ, ପ୍ଲସ୍ 20 ଅଧିକ। ଓକେ, ତାହେଲେ ଏଇଟା ମାଇନସ୍ 20 କରିବା ବାଇ 10, ତ ମାନେ ମାଇନସ୍ 2 ହେଲା। ମାନେ 42 ମାଇନସ୍ 2 ସମାନ କେତେ ହେଇଯିବ? 40 ହେଇଯିବ। 40 ହେବ ଆମର ଆନ୍ସର। ବୁଝିହେଲା ନା କାହାର କିଛି ଡାଉଟ୍? ଆକୁ ବି ଡେଭିଏସନ୍ ମେଥଡ଼ ନ କରିକି ବି ନର୍ମାଲ ମେଥଡ଼ ବି କରିପାରିବ। ଯେମିତି 42 ତମେ ଡାଇରେକ୍ଟ ଗୁଣିଦେବ କୋଉଥିରେ? 11ରେ। ଯେତିକି ହେବ ସେଥିରୁ 62 ଫେଡ଼ିଦେବ, ଯେତିକି ହେଲା ତାକୁ ସେ ସମଟାକୁ ତମେ ରିମେନିଂ ନମ୍ବରରେ ହରିଦେଲେ ବି ହେଇଯିବ, କିଛି କଥା ନାହିଁ। The average of 20 numbers, 20ଟା ନମ୍ବରର ଆଭରେଜ ଦେଇଛି ଆମକୁ 18। ଏବେ ଟୁ ନମ୍ବର୍ସ ଆର୍ ରିମୁଭ୍, ଦୁଇଟା ନମ୍ବର ରିମୁଭ୍ କରାଗଲା। ଦି ଆଭରେଜ ବିକମ୍ସ 17। ଦୁଇଟା ରିମୁଭ୍ ହେଇଯାଇଛି ମାନେ ନିଶ୍ଚିତ ଭାବରେ ଏଇଠି 18 ହେଇଗଲା, ଆଭରେଜ ହେଲେ 17। ତାହେଲେ ଏଠି -1, ଏ -1, -2। ଓକେ, ଡେଭିଏସନ୍ ୟୁଜ୍ କରିଦିଅ। What is the sum of the remove numbers? Remove number sum କେତେ ପଚାରିଛି। ତେଣୁ 20 କି 20 ମାଇନସ୍ 20, ଏ 17 ଦୁଗୁଣେ 34, ମାଇନସ୍ 34, 34 ହେଲେ କେତେ ହେଇଯିବ? କେତେ ହେବା କଥା ଆକ୍ଚୁଆଲି? -54, -54 ମାନେ 54 ହେବ, ବୁଝିଲା? ମାଇନସ୍ ଅଛି ବୋଲି ଆଉ ମାଇନସ୍ ଲେଖିବନି, ସେଟା ପ୍ଲସ୍ ହେବ। ତୁମେ ଏଥିରେ ଏମିତି ଉଲ୍ଟେଇ ଦିଅ, ନହେଲେ 18 17 ଲେଖିଦିଅ, 20 18। ଏଇଟା ହେଉଛି କନସେପ୍ଟ, ବୁଝିଲା? ଏଇଟା 2 ହେଲା, ଏଇଟା 1 ହେଲା। ଦେଖିଲ, 18 କି 18, 18 ଦୁଗୁଣେ 36, 8 14, ତେଣୁ 54 ହେଲା ନାହିଁ? ବୁଝିଲା? ଏଇଟା ହେଲା କନସେପ୍ଟ, ଏଇଟା ହେଉଛି କନସେପ୍ଟ, ବୁଝିଲା ନା କାହାର କିଛି ଡାଉଟ୍? ଆକୁ ବି ଅଲଗା ମେଥଡ଼ ବି କରିପାରିବ, ଆକୁ ବି ତମେ ଅଲଗା ମେଥଡ଼ ବି କରିପାରିବ, ବୁଝିଲା? ଏଇଟା କୋଉଥିରେ କଲି? ଗୋଟେ ମିନିଟ୍ ରୁହ।
ବୁଝିହେଲା? ଦେଖ, ଏଇଟା କୋଉଥିରେ କଲେ ଆମେ? ଏଇଟା କରିଦେଲେ ଆମେ ଯୋଉ ଏକ୍ସକ୍ଲୁଜନ କ୍ୱେଶ୍ଚିନ୍ ଟାଇପ୍ରେ କରିଦେଲେ, ଆମେ ପାରାଲାଲ ଲାଇନ୍ ମେଥଡ଼ ୟୁଜ୍ କଲେ ହେଇଗଲା। ଆକୁ ଯଦି ତୁମେ ଚାହିଁବ ନର୍ମାଲି ବି କରିପାରିବ। କେମିତି? ଯେଉଁ ଆମର ଡେଭିଏସନ୍ ମେଥଡ଼ ବି କରିପାରିବ ଆକୁ, ତାପରେ ବେସିଂ ମେଥଡ଼ ବି କରିପାରିବ, କିନ୍ତୁ ସବୁଠାରୁ ବେଷ୍ଟ ହେବ ପାରାଲାଲ ଲାଇନ୍ ମେଥଡ଼। 54 ବାହାରିଲା ନାହିଁ, ଏମିତି ବାହାରିବ। What is the average of first seven multiples of 3? First seven multiples of 3 ର ଆଭରେଜ କେତେ? ଦେଖ, ତାମାନେ ମତେ ଗୋଟେ ଜିନିଷ କୁହ, ପ୍ରଥମ ସାତଟା, ତାମାନେ 1, 2, 3, 4, 5, 6, 7, ଆର ଆଭରେଜ କୋଉଟା ହବ ନା ଏ ଚାରିଟା ହବ, ମଝି ସଂଖ୍ୟାଟା ଆଭରେଜ। ତେଣୁ ତାର ମଲ୍ଟିପୁଲ ଅଫ 3, ତାକୁ 3ରେ ଗୁଣିବା, ତାହେଲେ 4କୁ 3 ଗଲେ କେତେ ହେଇଯାଉଛି? 12 ହଉଛି ନା? 12 ପାଞ୍ଚ। ବୁଝିଲା? ଏମିତି କରାଯାଏ। Next, the average of 11 numbers, 11ଟା ନମ୍ବରର ଆଭରେଜ ଦେଇଛି ଆମକୁ 103। If the sum of the first nine numbers is ନଅ, ପ୍ରଥମ ନଅଟା ନମ୍ବରର ସମଟା ଦେଇଛି କେତେ? 833। Sum of the last two numbers, କିଛି କଥା ନାହିଁ। ତାହେଲେ ଏଇଟା ସମ୍ ଦେଇଛି ଆମକୁ, ହେଲା। ତାମାନେ ଆର ସମ୍ କେତେ ବାହାରିବ? 11 ତିନି 33, 3 ଲକ୍ଷ 3, 11 0 0 3, 11 କେ 11। 1133ରୁ ତମେ 833 ଫେଡ଼ି ଦିଅ, ଫେଡ଼ିଲେ କେତେ ହେଇଗଲା? 0 0, 11ରୁ 8 ଗଲେ 3, 300 ହେଇଗଲା। ତେଣୁ ଏ ଯେଉଁ 300ଟା କାହାର ନା ଇଏ ନଅଟା ନମ୍ବର ଦେଇଥିଲା, ଟୋଟାଲ 11ଟା, 11 ନ ଗଲେ ବାକି ରହିଲା ରିମେନିଂ କେତେ? ଓ ତାହେଲେ ପଚାରିଛି କ'ଣ? What is the sum of the last two numbers? Last two number ମାନେ 300 ହେଇଯିବ ସମ୍। ଯଦି ଆଭରେଜ ପଚାରିଥାନ୍ତା, 300 ବାଇ 2 ସମାନ 150 ହେଇଥାନ୍ତା। ବୁଝିହେଲା? ସମ୍ ପଚାରିଛି, ତେଣୁ 300 ମାରିଦେବ ଆନ୍ସର। ଦୁଇଟା ନମ୍ବରର ସମ୍ ପଚାରିଥିଲା, ତେଣୁ 300 ମାରିଦେଲେ। ଯଦି ସେ ଆଭରେଜ ପଚାରିଥାନ୍ତା, 300 ବାଇ 2 କରିଥାନ୍ତା, 150 ହେଇଥାନ୍ତା ଆମର ଆନ୍ସର। ବୁଝିପାରିଲ? ଦେଖ next, the average of nine numbers is 50। ନଅଟା ନମ୍ବରର ଆଭରେଜ ଦେଇଛି 50। ଫାଷ୍ଟ ତିନିଟା ନମ୍ବରର ନମ୍ବର ଦେଲା 40, 60, 80, କିଛି କଥା ନାହିଁ। Average of the remaining six numbers, okay. ତାହେଲେ ମୋତେ ଗୋଟେ କଥା କୁହ, ଆର ସମଟା କେତେ ହେଇଯିବ? 9 ପଞ୍ଚା 45, ସମ୍ ହେଲା ଏତିକି। ଆର ସମ୍, ଏଇ ତିନିଟା ନମ୍ବର ସମ୍ କେତେ ହେଇଯିବ ନା ସାର୍, ଆକୁ ଦୁଇ ପ୍ରକାର ବାହାର କରିପାରିବ, ଆର ଆଭରେଜ ନେଇକି ବି ଡେଭିଏସନ୍ ନେଇ ବାହାର କରିପାରିବ, କିନ୍ତୁ ଆମେ ଡାଇରେକ୍ଟ ସମ୍ କରିକି ବାହାର କରିଦେଲେ ଇଜି ହେବ। 180, 180 ଫେଡ଼ି ଦେଲେ ରହିଲା କେତେ? 0କୁ 0 ଗଲା, 15 8 ଗଲେ 7, 3 ଗଲେ 2, 270। ତେଣୁ ଏ ଯେଉଁ 270ଟା ଏଇଟା କାହାର? ଏଇଟା କେତେଟା ନମ୍ବର? କାହିଁକିନା ଏଇଟା ତିନିଟା ନମ୍ବର, ଇଏ ହେଉଛି ନଅଟା ନମ୍ବର, ମାନେ ଏଇଟା ଛଅଟା ନମ୍ବର। ଛଅରେ କାଟିଲେ କେତେ ହେଇଯିବ? 6 ଛଅକୁ 24, 6 ପଞ୍ଚା 30, 45। ବୁଝିଲ? କେତେ ଇଜି ଲେଭେଲ କ୍ୱେଶ୍ଚିନ୍ ତୁମେ ନିଜେ ହବ କହିବାକୁ ପଡ଼ିବ, କେବଳ ଟିକେ ପ୍ରାକ୍ଟିସ୍ ଦରକାର, ବୁଝିଲେ କି? ପ୍ରାକ୍ଟିସ୍ ନ କଲେ ତୁମେ କରିପାରିବନି ଏ କ୍ୱେଶ୍ଚିନ୍ ଗୁଡ଼ାକ। ଦି ଆଭରେଜ, କାରଣ ଆଭରେଜ ଗୋଟେ ହେଇଗଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଗୋଟେ ହେଲା, ତାପରେ ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ହେଲା, ଏହା କଷ୍ଟ ଲାଗିଥାଏ। ତୁମେ ପ୍ରାକ୍ଟିସ୍ କରିବା ଦ୍ୱାରା ଏଇଟା ତୁମକୁ ସହଜ ଲାଗିବ। ଯଦି ପ୍ରାକ୍ଟିସ୍ କରିବନି ତାହେଲେ ସହଜ ଲାଗିବ ନାହିଁ। ବୁଝିଲା? ଦେଖ, ଛଅଟା ନମ୍ବରର ଆଭରେଜ ଦେଇଛି ଆମକୁ 72, ଗୋଟେ ନମ୍ବର ହେଉଛି 92। ତାହେଲେ what is the average remaining five numbers? ପାଞ୍ଚଟା ନମ୍ବର ଆଭରେଜ କେତେ? କିଛି କଥା ନାହିଁ। ଆଭରେଜ ହେଲା କେତେ ନା 72। କେତେ ଅଧିକ ନା ସାର୍ 20 ଅଧିକ। 20 କେ 20, ପ୍ଲସ୍ 20 ଯଦି ହେଇଗଲା, ଏପଟେ ମାଇନସ୍ 20 ହେଇଯିବ। ମାଇନସ୍ 20 ବାଇ କେତେ ହେବ? 5 ହେବ। ତାହେଲେ 5 20, ମାଇନସ୍ 4, ତାହେଲେ 72ରୁ 4 ଗଲେ କେତେ? 68। 68 ହେଇଯିବ ଆମର ଆନ୍ସର। ବୁଝିହେଲା ନା କିଛି ଡାଉଟ୍? ତ ଦେଖ next, the average of nine numbers, ନଅଟା ନମ୍ବର ଆଭରେଜ ଦେଇଛି 43। If the mean of the first five number is 5, ପାଞ୍ଚଟା ନମ୍ବର ମିନ୍ ମାନେ କ'ଣ? ପାଞ୍ଚଟା ନମ୍ବରର ଆଭରେଜ ଦେଲା 55। What is the mean of the last four digit, four numbers? ଚାରିଟା ନମ୍ବର ଆଭରେଜ କେତେ? ମନେକର ଏକ୍ସ। ତାହେଲେ ଏଠି ଆଭରେଜ ଦେଇଛି ଆମକୁ 43। 43ରୁ 55 କେତେ ଅଧିକ ନା ସାର୍ 12 ଅଧିକ। ତେଣୁ 12 ପଞ୍ଚା 60 ଅଧିକ। ଯଦି 60 ଅଧିକ ହେବ, ଏପଟେ 60 କମ୍ ହେଇଯିବ। 60କୁ 4 ହରିଦିଅ, କେତେ ହେଇଗଲା? ମାଇନସ୍ 15। ତେଣୁ 43ରୁ ଯଦି ଆମେ ମାଇନସ୍ 15 ଫେଡ଼ିବା, 13ରୁ 5 ଗଲେ କେତେ ନା 8। ତେଣୁ 8 28 ହେଇଯିବ। 28 ହେଇଗଲା। ତେଣୁ 28 ହେଇଯିବ ଆମର ଆନ୍ସର। ଡେଭିଏସନ୍ ମେଥଡ଼ ଜିନ୍ଦାବାଦ। ଆରାମସେ ତୁମେ ଏମିତି କରିପାରିବ। ବୁଝିପାରିଲ? ତା ଦେଖିବା next, the average weight of a group of six girls is 52। ଛଅଟା ଗାର୍ଲର ଆଭରେଜ ଦେଇଛି 52। ଦି ଇଣ୍ଡିଭିଜୁଆଲ ୱେଟ୍ ଦେଲା ଏତିକି ଏତିକି ଏତିକି, 1, 2, 3, 4, 5 ଜଣଙ୍କ ଦେଇଛି ଇଣ୍ଡିଭିଜୁଆଲ ୱେଟ୍ ଏତିକି। Weight of the six girl, କିଛି କଥା ନାହିଁ। ଆର ସମଟା କେତେ ହେବ? ସମ୍ ହେବ 6 ପଞ୍ଚା କେତେ? 530, 6 ଦୁଗୁଣି 12, 312 ହେଇଗଲା। ମିଶା ମାଇନସ୍ ମିଶେଇ ଦେବା, 48, 57, 50, 60, 52 ମିଶେଇ ଦିଅ, କେତେ ହେଇଯାଉଛି?
ଦେଖ, 8 7 15, 2 17, ଇଏ 5 4 9, 5 14, 6 20, 20 5 କେତେ? 25, 26 ରେ 7 ଦେବା ନା କିଛି ଭୁଲ କଲି? 267 ହେବ ହେଲା। ତାକୁ କରିଦିଅ। ତାମାନେ ଇକ୍ୱାଲ୍ ଦେଲେ କେତେ ହେଇଯିବ? 312 267 ଗଲେ କେତେ? 33 12 କେତେ ହେଇଯିବ? 33 12 45 ହେଇଯିବ। ଯଦି 45 ହେଲା, ସିକ୍ସ ନମ୍ବରଟା କେତେ ହେବ ନା ସାର୍ 45 ହିଁ ହେବ। ବୁଝିପାରିଲ? 45 ହେଇଯିବ ଆମର ଆନ୍ସର। ଇଜି ଥିଲା। 20 number, the average of 7 number ହେଲା 95। 7ଟା ନମ୍ବରର ଆଭରେଜ ଦେଇଛି ଆମକୁ 95। କିଛି କଥା ନାହିଁ। Okay, if the sum of the first four digit, okay, ଚାରିଟା ନମ୍ବର ସମ୍ ଦେଇଛି କେତେ? 594, ଯୋଉ 595। ତାହେଲେ ଆମକୁ ପଚାରିଲା sum of the last three number. Okay, କିଛି କଥା ନାହିଁ। ଦେଖ, ଆକୁ ଦୁଇ ପ୍ରକାର କରିପାରିବ। ଗୋଟେ ମିନିଟ୍। ଆଭରେଜ ଦେଲା ସେ 7ଟା ନମ୍ବର ଯଦି 95 ଦେଇଛି, କିଛି କଥା ନାହିଁ। 95 କି ତମେ କେତେ 3ରେ ଗୁଣି ଦିଅ। 3 ପଞ୍ଚା 15, 5 ହେଲା 1, 3 9 27, 1। Sum of the last three, 3 ପଞ୍ଚା 15, 5 ହେଲା 1, 3 9 27, 1 28। ନାହିଁ, ଏଇଟା ନାହିଁ, ଏଇ ମେଥଡ଼ ନାହିଁ, ଏଇ ମେଥଡ଼ କାମ କରିବ। ଯେଉଁ ମେଥଡ଼ କରୁଥିଲେ ସେଇ ମେଥଡ଼ଟା ଆମେ କରିବା। ଦେଖ, ତାହେଲେ 7ଟା ନମ୍ବର ଦେଇଛି କେତେ ଆଭରେଜର 95, ତାହେଲେ ସମଟା କେତେ ହେଇଯିବ ନା 7 ପଞ୍ଚା 35, 5 ହେଲା 3, 7 9 63, 3 କେତେ? 66, 665 ହେଇଯିବ ସମଟା। ବୁଝିହେଲା? କାରଣ 595 ଫେଡ଼ିଦିଅ। 5ରୁ 5 ଗଲେ 0, 16 9 ଗଲେ 7, 5 70। ଯଦି 70 ହେଇଗଲା, ଲାଷ୍ଟ ତିନିଟା ଡିଜିଟ୍ର ସମ୍ ପଚାରିଥିଲା, ଲାଷ୍ଟ ତିନିଟା ଡିଜିଟ୍ର ସମ୍ କେତେ ହେଇଯିବ? 70 ହିଁ ହେବ। ବୁଝିପାରିଲ? 70 ହିଁ ହେବ ନା କାହାର କିଛି ଡାଉଟ୍? ବୁଝିଥିବ ପୁରା ବଢ଼ିଆ ଭାବରେ। ତେଣୁ 20ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଆହୁରି ଅଛି, ବୁଝିଲା କି? ପାଖାପାଖି ସେଇ 70ଟା ପାଖାପାଖି କ୍ୱେଶ୍ଚନ୍ ଅଛି, ବୁଝିଲା କି? 70ଟା ପାଖାପାଖି କ୍ୱେଶ୍ଚନ୍ ଅଛି। ଆମେ 2ଟା କି 3ଟା କ୍ଲାସ୍ କରିକି 70ଟା କ୍ୱେଶ୍ଚନ୍ ଶେଷ କରିଦେବା। ଅବଶ୍ୟ ଘଣ୍ଟେ ଲାଗି ପଢ଼େଇବି ଶେଷ କରିଦେବି, କିଛି କଥା ନାହିଁ, କିନ୍ତୁ ଛୋଟ ଛୋଟ ଭିଡ଼ିଓ କଲେ ତୁମକୁ ସୁବିଧା ହେବ ରିଭାଇଜ୍ କରିବା ପାଇଁ, ବୁଝିଲା? ବଡ଼ ଭିଡ଼ିଓ ବି କଲେ ବି ହେବ, କିନ୍ତୁ ଯେହେତୁ ଆଜି 20ଟା ବୁଝିଦେଲେ କିଛି କଥା ନାହିଁ। ଏଇଟା ବି ବୁଝେଇ ହେବ ଆରାମସେ, ବୁଝେଇ ଦେଉଛି। ଦେଖ, କ୍ୱେଶ୍ଚନ୍ ନମ୍ବର ଦେଖ, the average of a group of 8 boys in physics କେତେ ହେଉଛି? 8ଟା ବୟର ଆଭରେଜ ଦେଇଛି 72, ଇଣ୍ଡିଭିଜୁଆଲ ଅଫ୍ 7 ଦେଲା ଯେ ଏତିକି। ଓକେ, ଏଇଥ୍ ବୟର ମାର୍କ ପଚାରିଛି, ତାହେଲେ ଆର ସମଟା କେତେ ହେବ? କେତେ କୁହ? 8 ଦୁଗୁଣେ 16, 6 ରଖିଲା 1, 8 7 56, 1 57। ଆଉଥରେ କହୁଛି, 8 ଦୁଗୁଣେ 16, 6 ରଖିଲା 1, 8 7 56, 1 57। ଏସବୁ ଯାକ ମିଶେଇ ଦିଅ। ମିଶେଇ ଦେଲେ କେତେ ହେଇଯିବ ଦେଖ, 2 5 2 7 5, ଦେଖ, 2 5 2 7, 5 12, 12 8 20, 2 22, 2 ରଖିଲା 2, 8 8 16, 6 22, 8 30, 5 35, 7 42, 2 44। ତାହେଲେ 576ରୁ 442 ଗଲେ କେତେ ହେବ? 6ରୁ 2 ଗଲେ 4, 7ରୁ 4 ଗଲେ 3, 5 4 ଗଲେ 1, 134। ଗୋଟିଏ ମିନିଟ୍ରେ ହେବ, କିଛି ତ ଭୁଲ କଲେ। Find the marks obtained by the eighth boy. ଅଷ୍ଟମ ପିଲାଟା କେତେ ରଖିଛି? କେତେ କ'ଣ ହେଇଯାଉଛି? ଗୋଟେ ମିନିଟ୍ ରହିଲା। 8 ଦୁଗୁଣେ 16, 6 ରଖିଲା 1, 8 7 56, 1 57, 576 ହେଲା। ଏ 2 5 7, 5 12, 8 20, 2 22, 2 ରଖିଲା ନା 2, 8 8 16, 6 22, 8 30, 5 35, 7 35, 7 କେତେ ହେଲା? 42, 6 42, 6 କେତେ? 48, 2 50। ଓହୋ, ମୁଁ ଏଇଟା ଏଇ 68ଟା ମିଶେଇନି। ତାହେଲେ 6ରୁ 2 ଗଲେ 4, ଭୁଲ ଭାଲ କରିଦେଉଛି ନା କ'ଣ? କାଲକୁଲେଟର ମାରିଦେଉଛି ରୁହ। 68 ମିଶାଣ କେତେ ଦେଇଛି? 72 ମିଶାଣ 58 ମିଶାଣ 80 ମିଶାଣ 65 ମିଶାଣ 85 ମିଶାଣ 82, 510 ହେଉଛି ନା? ଓହୋ, ଏଇଟା ମୁଁ ମିଶେଇନି ତାହେଲେ ନାଇଁ। 8 2 10, 8 5 10, 20, 30। ଠିକ୍ ଅଛି, ଠିକ୍ ଅଛି, ମୁଁ ମିଶେଇନି ଏ 68ଟାକୁ ମିଶେଇନି, ଏ 68ଟାକୁ ମିଶେଇ ନଥିଲି, ତେଣୁ 510 ହିଁ ହେବ। ହେଲେ ଏଇଟା 66 ହେଇଯିବ। କୋଉଠି ଅଛି ଆମର? ଅପସନ୍ ଡିରେ ଅଛି, ଅପସନ୍ ଡି ହେଇଯିବ ଆନ୍ସର୍। ବୁଝିପାରିଲ? କଥା ନାହିଁ, ପୁରା ଆରାମସେ ବୁଝିଥିବ। ନେକ୍ସଟ ଦେଖିବା 22 number, the average of 10 numbers, 10ଟା number average ଦେଇଛି ଆମକୁ 48। ଓକେ, ତାହେଲେ 2 ନମ୍ବର ସାର୍ ଇନକ୍ଲୁଡେଡ୍, ଦୁଇଟା ନମ୍ବର ଇନକ୍ଲୁଡ୍ ହେଇଗଲା, ମାନେ 12ଟା ନମ୍ବର ହେଇଗଲା, ବିକମ୍ ହେଇଗଲା 49 ହେଇଗଲା। Okay, what is the sum of the included number? କିଛି କଥା ନାହିଁ। ଦେଖ ତାହେଲେ, ଦେଖ ଏଠି କେତେ ବଢ଼ିଛି? 2 ବଢ଼ିଛି। ଏଠି ବଢ଼ିଛି କେତେ? 1 ବଢ଼ିଛି। ଏଟାକୁ ଏଇଟା ଗୋଟେ ଲଗେଇଦିଅ ଡିଭିଜନ, 10 ମିଶାଣ 49 ଦୁଗୁଣେ 98, ତାମାନେ କେତେ ହେଇଯିବ? 108। 108 ହେବ ଆମର ଆନ୍ସର। ବୁଝିଲ? ଆକୁ ୱେଟେଡ୍ ଆଭରେଜ ଲଗେଇବା। ଏଇଟା ଗୋଟେ ଆଭରେଜର କୋଶ୍ଚିନ୍। ତେଣୁ ଏଇଟା 4 ଅନୁପାତ 3 ଅନୁପାତ 3 ହେଇଗଲା। ତାହେଲେ ଇଏ ଦେଇଛି 120, ଏଇଟା ହେଉଛି 65, ଇଏ ଦେଇଛି 70। ନା ବୁଝିଲନି? ହେଲା ଯେ ତିନିଟା ଟାଇପ୍ର ରାଇସ୍ ଥିଲା, ବାସମତୀ କି ବାସମତୀ, ଛାଡ଼, ବାସମତୀ, ସୋନା, ଦୁର୍ଗା। ବାସମତୀ 40%, ସୋନା 30%, ଦୁର୍ଗା 30%। ତାକୁ କାଟିଦେଲେ ଆମର 10ରେ 4 ଅନୁପାତ 3 ଅନୁପାତ 3 ବାହାରି ପଡ଼ିଲା। ଆଭରେଜ ଦେଲା ପ୍ରାଇସ୍ ବାସୁମତୀର 120, ତା ତଳେ 120 ଲେଖିଦେଲେ। ତାପରେ ସୋନାର 65, ଦୁର୍ଗାର 70, ଯାହା ତଳେ ଯାହା ଲେଖିଦେଲେ। ଆଭରେଜ ଦେଇଛି ଆମକୁ, ହେଲା, ୱେଟେଡ୍ ଆଭରେଜ ପଚାରିଛି। ହେଲେ ମୋତେ ଗୋଟେ ଜିନିଷ କୁହ, ଆମେ ଆଭରେଜ କେତେ ମାନିବା? ଆମେ ଆଭରେଜ ମାନଙ୍କୁ 70ଟାକୁ ମାନିଦେବା। ଲେଟ୍ ସପୋଜ ଆଭରେଜ ହେଉଛି କେତେ? 70। ଯଦି ଆଭରେଜ 70 ହେବ, 70 କେତେ ଅଧିକ ଇଏ? ସାର୍ 50 ଅଧିକ, 5 20, ତାମାନେ ଇଏ 200 ଅଧିକ ହେଇଗଲା। ବୁଝିଲା? ତଳେ ଲେଖୁଛି, ଏ 200 ଅଧିକ ହେଇଯାଉଛି। ଇଏ କେତେ? ଇଏ କେତେ? 5 କମ। ଯଦି 5 କମ କେତେ ହେଇଯିବ? 5 15 କମ ହେଇଗଲା, ଆଉ ଏଇଟା ତ 0 ହେଇଯିବ। ଓକେ, ତାହେଲେ 200ରୁ 15 ଗଲେ କେତେ? ନା ସାର୍ 200ରୁ 15 ଗଲେ ଆମର 185 ହେଇଯିବ। 185 ବାଇ କେତେ ହେବ? ନା ସାର୍ 4 3 7 3 10, 10 ହେଲା ମାନେ 18.5 ହେଇଗଲା। ତେଣୁ ପ୍ଲସ୍ 18.5 ବାହାରିଛି। ତେଣୁ 70 ମିଶାଣ 18.5 ତାମାନେ କେତେ ହେଲା? 88.5। ବୁଝିପାରିଲ? କେତେ ହେବ? 88.5 ହେଇଯିବ answer. 24 number, the average of two numbers, ଦୁଇଟା ନମ୍ବର ଆଭରେଜ ଦେଇଛି 75, ୱାନ୍ ନମ୍ବର ଯଦି ଦେଇଛି 90, what is the other number? Other ନମ୍ବରଟା କେତେ ହେବ? 150ରୁ ନ ଗଲେ କେତେ? ଆକୁ ଦୁଇ ପ୍ରକାର କରିପାରିବ, ୱେଟେଡ୍ ଆଭରେଜରେ କରିପାରିବ, ବୁଝିଲା, ଡେଭିଏସନ୍ ମେଥଡ଼ରେ, ତା ସହିତ ତୁମେ ଡାଇରେକ୍ଟ ବି ଆକୁ ଗୁଣିଲେ 150, 150ରୁ 90 ଫେଡ଼ିଲେ କେତେ ହେଇଗଲା ଆମର? 60 ହେଇଗଲା, 60 ହେବ ଆନ୍ସର। କିମ୍ବା ଏମିତି ବି କରିପାରିବ, ଗୋଟେ ନମ୍ବର ଯଦି 90, ଆଉ ଗୋଟେ ନମ୍ବର କେତେ ହେବ? 100 ଧରାଯାଉ, 75 ଅଛି, 75ରେ କେତେ କମ୍ ଅଛି ନା ସେଟା 15 କମ୍ ଅଛି। ଯେଉଁ 15 ଅଧିକ ଅଛି, ତାମାନେ ଏଠି 15 କମ୍ ହେଇଯିବ। ଯଦି 15 କମ୍ ହେଇଯିବ, 75ରୁ 15 ଗଲେ କେତେ ହେଇଯିବ? 60 ହେବ। ବୁଝିଲା? ଯେମିତି କରୁଛ କର, ସେମିତି କଲେ ଆନ୍ସର ବାହାରିବ। ତାପରେ 25 ନମ୍ବର ଦେଲା, the average weight of a group of 7 people, ସାତଟା ଲୋକଙ୍କର ଆଭରେଜ ୱେଟ୍ ଦେଲା 75 kg. If one person with weight of 85 kg replace ହେଇଗଲା 64 କେଜି ଦ୍ୱାରା, ତାହେଲେ 85ରୁ 64 ଗଲେ କେତେ? 85 ମାଇନସ୍ 64 ସମାନ କେତେ ହେଇଯିବ ସାର୍? 85 ଯଦି 64 ଫେଡ଼ିଦେବା, 11 ହେଇଯିବ ସାର୍, ନା କେତେ ହେଇଯିବ? ନା 21 ହେଇଯିବ? 21 ହେଇଯିବ ବୋଧେ। 5 4 ଗଲେ 1, 8 6 ଗଲେ 2, 21 ହେଇଗଲା। ଯଦି 21 ହେଇଗଲା, 7 ଜଣ ଲୋକ ଥିଲେ, 21 ବାଇ 7, ତାମାନେ ଜଣଙ୍କର 3 ଲେଖା କ'ଣ ହେଇଛି? କମିଯାଇଛି। ଜଣଙ୍କର 3 ଲେଖା ଯଦି କମିଯାଇଛି, 75 ଥିଲା ଆମର କ'ଣ ନର୍ମାଲ ଆଭରେଜଟା, 75ରୁ 3 ଗଲେ କେତେ ହେଇଯିବ? 72 ହେଇଯିବ, 72 ହେଇଯିବ ଆମର ଆଭରେଜ। ବୁଝିହେଲା? ତାପରେ 26 ନମ୍ବର ଦେଖ, the average of three numbers, ତିନିଟା ନମ୍ବର ଆଭରେଜ ଦେଲା 75, ପ୍ରଥମ ଦୁଇଟା ନମ୍ବର ଆଭରେଜ ଦେଇଛି 100 ଆଉ 125, ତାହେଲେ ଟୋଟାଲ କେତେ ହେଇଯିବ ସମଟା? ଏଇଟା ହେଇଯିବ 225 ହେଇଯିବ। ତାହେଲେ what is the third number? Okay, ତିନିଟା ନମ୍ବର ଦେଇଥିଲା, ତାମାନେ ତିନିଟା ନମ୍ବରର ସମଟା କେତେ ହେବ? ନା ସାର୍ 3 ସତା 21, 3 ପଞ୍ଚା 15, 225 ହେଇଯିବ। କେତେ? 235 ହେବ ବୋଧେ। 3 ପଞ୍ଚା 15, 5 ରଖିଲା 1, 3 ସତା 21, 1 22, 3 ପଞ୍ଚା 15, 5 ରଖିଲା 1, 3 ସତା 21 22 ରୁ ସେଇ 225 ଫେଡ଼ କେତେ ହେଇଯାଉଛି? 0 ହେଇଯାଉଛି ଆମର, 0 ବାହାରି ପଡ଼ିବ। ବୁଝିଲା? ତାପରେ ଦେଖ ନେକ୍ସଟ, ଆଉ ଆର ଯେଉଁ କ୍ଲାସ୍ ନୋଟ୍ PDF ସବୁ ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ, ମୁଁ ଅପଲୋଡ଼ କରିଦେଇଛି ଅଲରେଡ଼ି। ଭିଡ଼ିଓ ଆସିବା ପୂର୍ବରୁ ଅପଲୋଡ଼ ହେଇଯାଇଥିବ। ଓକେ, ଯଦି ଅପଲୋଡ଼ ମୁଁ କରିନଥିବି, ମୋତେ କମେଣ୍ଟ କରିଦେବ, ସାର୍ ଅପଲୋଡ଼ କରିଦିଅନ୍ତୁ ବୋଲି। ଟେଲିଗ୍ରାମରେ ମୁଁ ଅପଲୋଡ଼ କରିଦେବି, ତୁମେ ଡାଉନଲୋଡ଼ କରିକି ପ୍ରାକ୍ଟିସ୍ କରିପାରିବ। ବାସ୍, ସରିଲା। ତାର ବାକି ରହିଲା ଯେଉଁ ଚାପ୍ଟର ଗୁଡ଼ାକ ତୁମେ ଯଦି ଦେଖିନାହ, ଦେଖ ଏଠି ଚାପ୍ଟର ଗୁଡ଼ାକ ଅଛି। ଏଇ ଚାପ୍ଟର ଗୁଡ଼ାକର chapter wise previous year question ମୁଁ ବୁଝାଇଛି ସବୁ ଯାକ ପୁରା ସବୁଠାରୁ ବେଷ୍ଟ ସଲ୍ୟୁସନ୍ ସହିତ। ତେଣୁ ଏଇ ପ୍ଲେଲିଷ୍ଟ ଭିତରୁ ଯାଇକି ତୁମେ କ୍ଲାସ୍ ଦେଖିକି ତୁମର ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ, କାରଣ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିନଥିବ, ଏକ୍ଜାମରେ ତୁମେ କ୍ୱେଶ୍ଚିନ୍ ସଲ୍ଭ କରିପାରିବ ନାହିଁ। ମନେ ହେଲା? ତେଣୁ ଏତିକି ଜିନିଷ ତୁମେ 100% କରିବ ବୋଲି ମୁଁ ଆଶା କରୁଛି। ଆଉ ଯଦି ତୁମର କୌଣସି ଡାଉଟ୍ ରହୁଛି, ତାହେଲେ ମୋତେ ତୁମେ ଡାଉଟ୍ ମଧ୍ୟ ପଚାରିପାରିବ। ଓକେ, ଯଦି କୌଣସି ଡାଉଟ୍ ଅଛି ମୋତେ ପଚାର କମେଣ୍ଟ ବକ୍ସରେ ଏବଂ କମେଣ୍ଟ କର। ଏଇ କ୍ଲାସ୍ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କର, କାରଣ ଲାଇକ୍ କରିବା ଦ୍ୱାରା ପିଲାମାନଙ୍କ ପାଖରେ ଏ ଭିଡ଼ିଓ ଆହୁରି ପହଞ୍ଚି ପାରିବ, ସେମାନେ ବି ଦେଖିପାରିବେ। ଓକେ, ସେଥିପାଇଁ ନିଶ୍ଚିତ ଭାବରେ ରହୁଛି। ଯଦି କିଛି ସମସ୍ୟା ଅଛି ତାହେଲେ ପଚାରି ପାରିବ। ଧନ୍ୟବାଦ।